ପାତ୍ରପଡାରେ ଫାଟିଲା ଗ୍ୟାସ ସିଲିଣ୍ଡର। ବିସ୍ଫୋରଣରେ ଉଡିଲା ଘରର ଛାତ ଓ ବିଭିନ୍ନ ସାମଗ୍ରୀ। ଅଳ୍ପକେ ବର୍ତ୍ତିଗଲେ ଘରର ଲୋକେ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଛନକା। ଏଭଳି ଏକ ଅଘଟଣ ଘଟିଯାଇଛି ପାତ୍ରପଡାରେ। ଦେଖୁଛନ୍ତି ଯାହାର ଦୃଶ୍ୟ। ଗ୍ୟାସ ସିଲିଣ୍ଡର ଫାଟି କିଭଳି ପରିସ୍ଥିତି ହେଇଛି ଘରେ। ଘରର ଛାତ ଉଡ଼ିଯାଇଛି, ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଳ୍ପକେ କିନ୍ତୁ ବଞ୍ଚାଇଛନ୍ତି ଘର ଲୋକ ସୌଭାଗ୍ୟବଶତଃ। ପାତ୍ରପଡାରେ ଫାଟିଲା ଗ୍ୟାସ ସିଲିଣ୍ଡର। ବିସ୍ଫୋରଣରେ ଉଡ଼ିଲା ଘରର ଛାତ ଓ ବିଭିନ୍ନ ସାମଗ୍ରୀ। ଅଳ୍ପକେ ବର୍ତ୍ତିଗଲେ ଘରର ଲୋକେ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଛନକା। ଏଭଳି ଏକ ଅଘଟଣ ଘଟିଯାଇଛି ପାତ୍ରପଡାରେ। ଦେଖୁଛନ୍ତି ଯାହାର ଦୃଶ୍ୟ। ଗ୍ୟାସ ସିଲିଣ୍ଡର ଫାଟି କିଭଳି ପରିସ୍ଥିତି ହେଇଛି ଘରେ। ଘରର ଛାତ ଉଡ଼ିଯାଇଛି, ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଳ୍ପକେ କିନ୍ତୁ ବଞ୍ଚାଇଛନ୍ତି ଘର ଲୋକ ସୌଭାଗ୍ୟବଶତଃ। ପାତ୍ରପଡାରେ ଫାଟିଲା ଗ୍ୟାସ ସିଲିଣ୍ଡର। ବିସ୍ଫୋରଣରେ ଉଡ଼ିଲା ଘରର ଛାତ ଓ ବିଭିନ୍ନ ସାମଗ୍ରୀ। ଅଳ୍ପକେ ବର୍ତ୍ତିଗଲେ ଘରର ଲୋକେ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଛନକା। ଏଭଳି ଏକ ଅଘଟଣ ଘଟିଯାଇଛି ପାତ୍ରପଡାରେ। ଦେଖୁଛନ୍ତି ଯାହାର ଦୃଶ୍ୟ। ଗ୍ୟାସ ସିଲିଣ୍ଡର ଫାଟି କିଭଳି ପରିସ୍ଥିତି ହେଇଛି ଘରେ। ଘରର ଛାତ ଉଡ଼ିଯାଇଛି, ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଳ୍ପକେ କିନ୍ତୁ ବଞ୍ଚାଇଛନ୍ତି ଘର ଲୋକ ସୌଭାଗ୍ୟବଶତଃ। ପାତ୍ରପଡାରେ ଫାଟିଲା ଗ୍ୟାସ ସିଲିଣ୍ଡର। ବିସ୍ଫୋରଣରେ ଉଡ଼ିଲା ଘରର ଛାତ ଓ ବିଭିନ୍ନ ସାମଗ୍ରୀ। ଅଳ୍ପକେ ବର୍ତ୍ତିଗଲେ ଘରର ଲୋକେ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଛନକା। ଏଭଳି ଏକ ଅଘଟଣ ଘଟିଯାଇଛି ପାତ୍ରପଡାରେ। ଦେଖୁଛନ୍ତି ଯାହାର ଦୃଶ୍ୟ। ଗ୍ୟାସ ସିଲିଣ୍ଡର ଫାଟି କିଭଳି ପରିସ୍ଥିତି ହେଇଛି ଘରେ। ଘରର ଛାତ ଉଡ଼ିଯାଇଛି, ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଳ୍ପକେ କିନ୍ତୁ ବଞ୍ଚାଇଛନ୍ତି ଘର ଲୋକ ସୌଭାଗ୍ୟବଶତଃ। ପାତ୍ରପଡାରେ ଫାଟିଲା ଗ୍ୟାସ ସିଲିଣ୍ଡର। ବିସ୍ଫୋରଣରେ ଉଡ଼ିଲା ଘରର ଛାତ ଓ ବିଭିନ୍ନ ସାମଗ୍ରୀ। ଅଳ୍ପକେ ବର୍ତ୍ତିଗଲେ ଘରର ଲୋକେ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଛନକା। ଏଭଳି ଏକ ଅଘଟଣ ଘଟିଯାଇଛି ପାତ୍ରପଡାରେ। ଦେଖୁଛନ୍ତି ଯାହାର ଦୃଶ୍ୟ। ଗ୍ୟାସ ସିଲିଣ୍ଡର ଫାଟି କିଭଳି ପରିସ୍ଥିତି ହେଇଛି ଘରେ। ଘରର ଛାତ ଉଡ଼ିଯାଇଛି, ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଳ୍ପକେ କିନ୍ତୁ ବଞ୍ଚାଇଛନ୍ତି ଘର ଲୋକ ସୌଭାଗ୍ୟବଶତଃ। ପାତ୍ରପଡାରେ ଫାଟିଲା ଗ୍ୟାସ ସିଲିଣ୍ଡର। ବିସ୍ଫୋରଣରେ ଉଡ଼ିଲା ଘରର ଛାତ ଓ ବିଭିନ୍ନ ସାମଗ୍ରୀ। ଅଳ୍ପକେ ବର୍ତ୍ତିଗଲେ ଘରର ଲୋକେ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଛନକା। ଏଭଳି ଏକ ଅଘଟଣ ଘଟିଯାଇଛି ପାତ୍ରପଡାରେ। ଦେଖୁଛନ୍ତି ଯାହାର ଦୃଶ୍ୟ। ଗ୍ୟାସ ସିଲିଣ୍ଡର ଫାଟି କିଭଳି ପରିସ୍ଥିତି ହେଇଛି ଘରେ। ଘରର ଛାତ ଉଡ଼ିଯାଇଛି, ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଳ୍ପକେ କିନ୍ତୁ ବଞ୍ଚାଇଛନ୍ତି ଘର ଲୋକ ସୌଭାଗ୍ୟବଶତଃ। ପାତ୍ରପଡାରେ ଫାଟିଲା ଗ୍ୟାସ ସିଲିଣ୍ଡର। ବିସ୍ଫୋରଣରେ ଉଡ଼ିଲା ଘରର ଛାତ ଓ ବିଭିନ୍ନ ସାମଗ୍ରୀ। ଅଳ୍ପକେ ବର୍ତ୍ତିଗଲେ ଘରର ଲୋକେ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଛନକା। ଏଭଳି ଏକ ଅଘଟଣ ଘଟିଯାଇଛି ପାତ୍ରପଡାରେ। ଦେଖୁଛନ୍ତି ଯାହାର ଦୃଶ୍ୟ। ଗ୍ୟାସ ସିଲିଣ୍ଡର ଫାଟି କିଭଳି ପରିସ୍ଥିତି ହେଇଛି ଘରେ। ଘରର ଛାତ ଉଡ଼ିଯାଇଛି, ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଳ୍ପକେ କିନ୍ତୁ ବଞ୍ଚାଇଛନ୍ତି ଘର ଲୋକ ସୌଭାଗ୍ୟବଶତଃ। ପାତ୍ରପଡାରେ ଫାଟିଲା ଗ୍ୟାସ ସିଲିଣ୍ଡର। ବିସ୍ଫୋରଣରେ ଉଡ଼ିଲା ଘରର ଛାତ ଓ ବିଭିନ୍ନ ସାମଗ୍ରୀ। ଅଳ୍ପକେ ବର୍ତ୍ତିଗଲେ ଘରର ଲୋକେ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଛନକା। ଏଭଳି ଏକ ଅଘଟଣ ଘଟିଯାଇଛି ପାତ୍ରପଡାରେ। ଦେଖୁଛନ୍ତି ଯାହାର ଦୃଶ୍ୟ। ଗ୍ୟାସ ସିଲିଣ୍ଡର ଫାଟି କିଭଳି ପରିସ୍ଥିତି ହେଇଛି ଘରେ। ଘରର ଛାତ ଉଡ଼ିଯାଇଛି, ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଳ୍ପକେ କିନ୍ତୁ ବଞ୍ଚାଇଛନ୍ତି ଘର ଲୋକ ସୌଭାଗ୍ୟବଶତଃ।